ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ, ଯାହା ପାଇଁ ଆପଣଙ୍କର ଭବିଷ୍ୟତର ଫାଇଦା ହେବ। କୌଣସି କ୍ଷେତ୍ରରୁ ଅଚାନକ ଧନଲାଭ ହେବ। ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ରାସ୍ତା ବାହାରିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପାଇବେ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ଅଟକି ରହିଥିବା କାମ ପୂରା ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବୃଷ ରାଶି, ପାରିବାରିକ ପରିବେଶରେ ଅଧିକ ସମୟ ପାଇଁ ହସ ଖୁସିରେ ଅତିବାହିତ ହେବ। ପରିବାର ଲୋକଙ୍କ ସହ ଯାତ୍ରା କରିବା ଦ୍ୱାରା ଆପଣଙ୍କର ଆନନ୍ଦ ଅନୁଭବ କରିବେ। ଆପଣଙ୍କ ଜୀବନରେ ଖାସ୍ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯାହା ପାଇଁ ଆପଣଙ୍କ ଭବିଷ୍ୟତ ପାଇଁ ଫାଇଦା ଆଣିବ। ଆପଣଙ୍କର ବ୍ୟକ୍ତିତ୍ୱ ଓ କ୍ଷମତାର ବିକାଶ ହେବ। ଲାଇଫ ପାର୍ଟନରଙ୍କ ସହ କାମରେ ଆପଣ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ମିଥୁନ ରାଶି, ଏହି ରାଶିର ଲୋକମାନଙ୍କ ସହ ଜୀବନସାଥୀଙ୍କର ଅଧିକ ସମୟ ବିତାଇବାର ଅବସର ପ୍ରାପ୍ତ ହେବ। ସେୟାର ବଜାରରେ ନିବେଶ କରିଥିଲେ ଆପଣ ସେଥିରୁ ଫାଇଦା ପାଇବେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ବିକାଶ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ନୂଆ ଯୋଜନା ଆରମ୍ଭ କରିବେ। ଅଫିସରେ କୌଣସି ପରିବର୍ତ୍ତନ ହୋଇପାରେ, ଯାହା ପାଇଁ ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ଭାବ ପଡ଼ିପାରେ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ହେବ। କର୍କଟ ରାଶି, ଆଜି ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ନିଜ ମେହନତର ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା କାମ ଆରମ୍ଭ ହେବ। ଘରେ କୌଣସି ବଡ଼ କଥା ଆଲୋଚନା ହୋଇପାରେ। ବିରୋଧୀ ପକ୍ଷ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। କୋର୍ଟ କଚେରୀ ତଥା ସରକାରୀ କ୍ଷେତ୍ରରେ ଅଟକି ରହିଥିବା କାମ ପୂରା ହେବ। ଆପଣ ସମୟ ସଦୁପଯୋଗ କରନ୍ତୁ। ସିଂହ ରାଶି, ଆଜି କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କ୍ଷତି ହୋଇପାରେ। ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ। ମହିଳା ମିତ୍ରଙ୍କ ଠାରୁ ଆପଣ ସହଯୋଗ ପାଇବେ ଓ ସେଥିରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ପ୍ରତିଷ୍ଠିତ ଲୋକଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଫାଇଦାରେ ରହିବ। କନ୍ୟା ରାଶି, ଆଜି ନୂଆ ପରିଯୋଜନା ଆରମ୍ଭ କରିପାରିବେ। ବିପତ୍ତୀୟ ଲାଭ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନରେ କୌଣସି କମି ଆସିବ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆଗାମୀ ସମୟ ଆପଣଙ୍କ ଶାନଦାର ରହିବ। ଯେଉଁ କ୍ଷେତ୍ରରେ ରହିବେ, ଉଚ୍ଚ ସ୍ତରରେ ରହିବେ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାର ନିବାରଣ ହେବ। ତୁଳା ରାଶି, ଆଜି ଆତ୍ମିକ ସୁଖ ଅନୁଭବ କରିବେ। ପାରିବାରିକ ବାତାବରଣ ଆଜି ଅନୁକୂଳ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗଦର୍ଶକ କରିବେ। କୌଣସି କ୍ଷେତ୍ରରୁ ସୁଖ ସମାଚାର ଶୁଣିବାକୁ ପାଇବେ। କୌଣସି ଛୋଟ କଥାକୁ ନେଇ ବିବାଦ ହୋଇପାରେ। ପାରିବାରିକ ସମସ୍ୟା ଦୂର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଦୁଇଗୁଣା ଧନ ଲାଭ କରିବେ। ଆପଣଙ୍କ ଜୀବନର ଉନ୍ନତି ହେବ। ବିଛା ରାଶି, ଆଜି କାର୍ଯ୍ୟର ବ୍ୟବଧାନ ଆସିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ। ଆପଣଙ୍କର କିଛି ସମସ୍ୟାର ନିବାରଣ ହେବ। ବେପାର କ୍ଷେତ୍ରରେ ଆପଣ ଦୁଇଗୁଣ ଧନ ଲାଭ କରିବେ। ଆପଣଙ୍କ ଜୀବନରେ ଉନ୍ନତିର ନୂଆ ମାର୍ଗ ମିଳିପାରେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ଯାତ୍ରାର ଆନନ୍ଦମୟ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁ ରାଶି, ବିଦ୍ୟାର୍ଥୀଙ୍କର କ୍ରିଏଟିଭ ଜ୍ଞାନ ଦ୍ୱାରା ଲୋକଙ୍କୁ ମୋହିତ କରିବେ। ଭାଇଙ୍କ ସହ କୌଣସି କଥାକୁ ଯୁକ୍ତିତର୍କ ହୋଇପାରେ। ନୂଆ ମିତ୍ର ସ୍ଥାପନ କରିବା ଦ୍ୱାରା ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଫାଇଦାରେ ରହିବ। ଆଜି ଆପଣ ସ୍ୱଇଚ୍ଛାରେ ଉପରେ ଅଧିକ ଧ୍ୟାନ ଦେବେ। ଯେଉଁ କ୍ଷେତ୍ରରେ ରହିବେ, ଉଚ୍ଚ ସ୍ତରରେ ରହିବେ। ଅଫିସରେ ବଡ଼ ଅଧିକାରୀଙ୍କ ସହ ଆପଣଙ୍କର ଆଲୋଚନା ହୋଇପାରେ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ମକର ରାଶି, ଆପଣଙ୍କର ବ୍ୟବସାୟିକ ଯାତ୍ରା ସଫଳ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ। ପାରିବାରିକ ଜୀବନରେ ସ୍ଥିତି ଅନୁକୂଳ ରହିବ। ପିତାଙ୍କ ଠାରୁ ଆପଣ ସଠିକ୍ ପରାମର୍ଶ ମିଳିପାରେ, ଯାହା ପାଇଁ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣ ସମୟ ଅନୁସାରେ ସବୁ କାମ ପୂରା କରିବେ। କୌଣସି କ୍ଷେତ୍ରରୁ ଧନଲାଭ ହେବ। ସନ୍ତାନମାନଙ୍କ ତରଫରୁ ସୁଖ ସମାଚାର ଶୁଣିବାକୁ ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କର ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବେ। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। କୌଣସି କ୍ଷେତ୍ରରେ ଆପଣ ବଡ଼ ନିବେଶ କରିବେ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣଙ୍କର ବହୁତ ସାରା କାମ ପୂରା ହେବ। ଆପଣଙ୍କୁ ଏହାର ଫାଇଦା ମଧ୍ୟ ଦେଖିବାକୁ ମିଳିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଅନ୍ୟମାନଙ୍କୁ ଯେଉଁ କଥା କହିବେ, ତା ଉପରେ ଭରସା କରନ୍ତୁ ନାହିଁ। ବେପାର କ୍ଷେତ୍ରରେ ଆପଣ ଦୁଇଗୁଣା ଧନ ଲାଭ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ହାସଲ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଅନୁସରଣ କରିବେ।